ଚାଲନ୍ତୁ, ଆଜି ଗୋଟେ ନୂଆ ଫୁଲ ଗଛ ବିଷୟରେ ଆପଣମାନଙ୍କୁ କିଛି ଜଣେଇବି। ଏଇ ଗଛଟାକୁ ଦେଖୁଛନ୍ତି, ଗୋଟେ ପର୍ପଲ୍ କଲର୍ର ଫୁଲ ଫୁଟିଛି। ୟାର ନାଁ ମୁଁ ସେତେବେଳେ ଜାଣିନଥିଲି, ଯେତେବେଳେ ଏ ଗଛକୁ ମୁଁ ମୋ ଗାର୍ଡ଼େନକୁ ଆଣିଥିଲି। ଗଲା ବର୍ଷ ମୋ ପିଇସିଙ୍କ ଘରକୁ ଯାଇଥିଲି କୋରାପୁଟ, ସେଇଠି ତାଙ୍କ ଗାର୍ଡ଼େନରେ ମୁଁ ଏଇ ଗଛଟାକୁ ଦେଖିବାକୁ ପାଇଥିଲି। ଫୁଲଟା ମୋତେ ବହୁତ ସୁନ୍ଦର ଲାଗିଥିଲା, ସେଥିପାଇଁ ମୁଁ ସେଇଠୁ ଗୋଟେ ଗଛ ଉପାଡ଼ିକି ନେଇ ଆସିଥିଲି। ପିଇସି କହିଲେ, ଏଇଟା ବହୁତ ଏମିତି ଉଠିଯାଏ, ତ ନବୁ ଯଦି ନେଇଯା। ତ ମୁଁ ଦୁଇ ତିନିଟା ଗଛ ସେଇଠୁ ନେଇ ଆସିଥିଲି, ଚାରା ଗଛ ଉପାଡ଼ିକି। ଆଉ ସେଇ ଦିନଠାରୁ ମୋ ଗାର୍ଡ଼େନରେ ଏ ଗଛ କେବେ ବି ସରୁନାହିଁ। ମାନେ ଯେଉଁ ଗଛ ଆଣିଥିଲି ସିଏ ତ ଗଲାଣି, କିନ୍ତୁ ଇଏ ତା ଦେହରୁ ମଞ୍ଜି ପଡ଼ି ପଡ଼ିକା ବହୁତ ଆଡ଼େ ମୋର ଏ ଗଛ ସବୁ ଉଠିଯାଏ। ମୁଁ ତାକୁ ଉପାଡ଼ିକି ଫୋପାଡ଼ି ବି ଦିଏ, କାହିଁକିନା ଏଇଟା ଦେଖୁଛନ୍ତି, ଏଇଟା ବି ସେମିତି ଆପେ ଉଠିଥିଲା। ସେଇ ପଟ୍ରେ ମୋର ଇକ୍ସୋରା ଗଛ ଲାଗିଛି, ତାହାରି ସାଇଡ଼୍ରୁ ଗୋଟେ ବାହାରିଥିଲା। ସେଇଟା ଏବେ ବହୁତ ବଡ଼ ହେଇକି ତା ଡାଳ ଚାରିଆଡ଼କୁ ଫେଲିକି ତା ତଳେ ବି ଦୁଇଟା ପଟ୍ ମୋର ଲୁଚି ଯାଉଛି, ଗଛ ଲାଗିଛି ସେଥିରେ। ଆଉ ଏ ଫୁଲ ଯେତେବେଳେ ଶୁଖିଯାଏ, ସେଥିରୁ ଏମିତି ଛୋଟ ଛୋଟ ସାଇଜ୍ର ମଞ୍ଜି ବାହାରେ। ଏଠି ବ୍ଲାକ୍ ବ୍ଲାକ୍ କଲର୍ର ମଞ୍ଜି ଦେଖିପାରୁଥିବେ। ଏବେ ବି ଏଇ ଗଛ ପାଖରେ ତଳେ ଚାରିପଟେ ମୁଁ ଦେଖିଲି ପୁରା ମଞ୍ଜି ବିଛାଡ଼ି ହେଇକି ପଡ଼ିଛି। ପରେ ଏ ଗଛ ବିଷୟରେ ମୁଁ ରିସର୍ଚ୍ଚ କରିକି ଜାଣିବାକୁ ପାଇଲି ଯେ ଆକୁ ଇଂରାଜୀରେ ଲାର୍କ ଡେଜି ବା ଓଡ଼ିଆରେ, ହିନ୍ଦୀରେ ଆକୁ କେଶବର୍ଦ୍ଧିନୀ ବୋଲି କହନ୍ତି। କେଶବର୍ଦ୍ଧିନୀ ନାଁରୁ ହିଁ ଆପଣ ବୁଝିପାରୁଥିବେ ଯେ ଏ ଗଛଟାକୁ ଆମ କେଶ ବଢ଼େଇବାରେ ୟୁଜ୍ କରାଯାଏ। ମାନେ ଏଇ ଗଛରୁ ହେୟାର ଅଏଲ୍ ତିଆରି କରାଯାଏ। ମାର୍କେଟରେ ମିଳୁଥିବା ପ୍ରାୟ ହେୟାର ଅଏଲ୍ରେ କେଶବର୍ଦ୍ଧିନୀ ଗଛକୁ ୟୁଜ୍ କରାଯାଇଥାଏ। ଆପଣ ଚାହିଁଲେ ୟୁଟ୍ୟୁବରେ ବହୁତ ଭିଡ଼ିଓ ଅଛି, ଏ ଗଛକୁ ୟୁଜ୍ କରିକି କେମିତି ହେୟାର ଅଏଲ୍ ତିଆରି କରାଯାଏ। ଆପଣ ନିଜେ ବି ଅଏଲ୍ ତିଆରି କରିକି ଲଗେଇ ପାରିବେ। ଏଇଠି ଦେଖିପାରୁଥିବେ, ବିଭିନ୍ନ ପଟ୍ରେ ସବୁ ତାର ମଞ୍ଜି ପଡ଼ିକି ଆପେ ଆପେ ଗଛ କେମିତି ଉଠିଯାଇଛି। ମୁଁ ତ ବହୁତ ଏମିତି ଉପାଡ଼ି ଦିଏ, କାହିଁକିନା ସବୁ ପଟ୍ରେ ରଖି ହେବନି। ଫୁଲଟା ବି ଏହାର ଦେଖିବାକୁ ବହୁତ ସୁନ୍ଦର। ନର୍ମାଲି ଏମିତି ପର୍ପଲ୍ ସେଡ଼୍ର ଫୁଲ ଆମକୁ ବେଶୀ ମିଳିନଥାଏ। ଆଉ ଯଦି ଗୋଟେ ଦୁଇଟା ଗଛ ପର୍ପଲ୍ କଲର୍ର ରହେ ଗାର୍ଡ଼େନରେ, ବହୁତ ସୁନ୍ଦର ଲାଗେ। ଏବେ ଚାଲନ୍ତୁ ଦେଖିବି ଅନଲାଇନ୍ରୁ ଆଣିଥିବା ସେ ପ୍ଲାଣ୍ଟ ଗୁଡ଼ାଙ୍କର ହାଲତ କେମିତି ଅଛି। ସବୁ ପ୍ଲାଣ୍ଟକୁ ମୁଁ ରିପୋର୍ଟ କରିଦେଇଛି କିଛି ଦିନ ରଖିଲା ପରେ। ଗୋଟେ ପ୍ଲାଣ୍ଟ ତ ବହୁତ ଭଲ ଅଛି, ଆଉ ଦୁଇଟା ମନ୍ଦାର ଗଛ ଦେଖିପାରୁଥିବେ, ଗୋଟେ ଗୋଟେ ପତ୍ର ହିଁ ସେଥିରେ ବଞ୍ଚିଛି, କିନ୍ତୁ ଏପର୍ଯ୍ୟନ୍ତ ଗଛ ବଞ୍ଚିଛି, ସେଇଟା ବଡ଼ କଥା। ଲାଗୁଛି ଧୀରେ ଧୀରେ ଗ୍ରୋ କରିବ। ଆଉ ଏଇଟା ହେଉଛି ସେଇ ଯେଉଁ ଡ୍ରାଗନ୍ ଫ୍ରୁଟ୍ର ଗଛ। ଦୁଇଟା ଯାକ ମୁଁ ଗୋଟେ ଗ୍ରୋ ବ୍ୟାଗ୍ରେ ଲଗେଇଛି। ଟିକେ ତାର ଗ୍ରୋଥ୍ ଆସିଲେ ମୁଁ ତାକୁ ରିପୋର୍ଟ କରିବି। ଏଠି ଗୋଟେ ପଟରୁ ପଚିବା ଷ୍ଟାର୍ଟ ହେଲାଣି ଗଛଟା, ତାକୁ କାଟିକି ଫଞ୍ଜିସାଇଡ଼୍ ଦେବାକୁ ପଡ଼ିବ। ଆଶା କରୁଛି ଭଲ କି କେୟାର ନେଲେ ଗଛ ଗୁଡ଼ା ଧୀରେ ଧୀରେ ଗ୍ରୋ କରିବ। ଆଉ ଏଇଠି ଦେଖିପାରୁଥିବେ, ଆମର କୁନି ଚଢ଼େଇ ଗୋଟେ ବସିଛି। ବାଲକୋନି ଯେଉଁ ଉଡ଼ିକି ଆସିଥିଲେ, ତା ଭିତରୁ ଗୋଟେ 3 ଦିନ ହେଲାଣି ଛାତ ଉପରେ ରହୁଛି। ତାର ବାପା ମା, ଭାଇ ଭଉଣୀ ସବୁ ଆସିକି ଦେଖା କରୁଛନ୍ତି। ଇଏ ଉଡ଼ିକି ଯାଇପାରୁନି ଏଯାଏଁ।